ସାହିତ୍ୟ ଆସରର କବିତା ଆସରକୁ। ଏଠାରେ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏଇ ସାହିତ୍ୟ ଆସରରେ ସହଯୋଗ ଏବଂ ହୃଦୟର ସହିତ ଆଜି ଆମର ଏଠାରେ ମୁଖ୍ୟ ଆକର୍ଷଣ ଆମର ବାବୁଲାଲ ଭାଇ, ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଏଇ ଯେଉଁ ଅବସରକାଳୀନ ସଭାକୁ ଆମେ ସମସ୍ତେ ଏଠାରେ ଉପଭୋଗ କରୁଛନ୍ତି। ମୋ ହାତରେ ପ୍ରଥମ କବିତା, ମୁଁ ଆପଣମାନଙ୍କୁ ଏଇ କବିତା ପାଇଁ ଡାକିବି ହରିଚନ୍ଦନପୁର ସାହିତ୍ୟ ଘରର ଶ୍ରୀ ଜ୍ଞାନେନ୍ଦ୍ର ଦାସ ମହୋଦୟଙ୍କୁ। ତାଙ୍କର କବିତାର ଶୀର୍ଷକ ହେ ମୌସୁମୀ। କବି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଦାସ ମହୋଦୟ, ତାଙ୍କର କବିତାର ଶୀର୍ଷକ ହେ ମୌସୁମୀ।
ମଞ୍ଚାସୀନ ବରେଣ୍ୟ ଗୁରୁଜୀମାନଙ୍କୁ ମୋର ପ୍ରଣାମ ଏବଂ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ସାରସ୍ୱତ ସାଧକ ସାଧିକାଗଣଙ୍କୁ ପୁଣି ଥରେ ମୋର ମୁଥାରୁଆ ପ୍ରଣାମ। ମୋର କବିତା ଶୀର୍ଷକ ହେ ମୌସୁମୀ। ଯେବେ ବର୍ଷା ନଥିବ ବାଦଲରେ, ଯେବେ ଚମକ ନଥିବ ବିଜୁଳିରେ, ଯେବେ ବେଗ ନଥିବ ପବନରେ, ଆଉ ଯେବେ ରଙ୍ଗ ନଥିବ ଇନ୍ଦ୍ରଧନୁରେ, ତମେ ଆସ। ଯେବେ ବର୍ଷା ନଥିବ ବାଦଲରେ, ଯେବେ ଚମକ ନଥିବ ବିଜୁଳିରେ, ଯେବେ ବେଗ ନଥିବ ପବନରେ, ଆଉ ଯେବେ ରଙ୍ଗ ନଥିବ ଇନ୍ଦ୍ରଧନୁରେ, ତମେ ଆସ। ଆସିଯାଏ ସମ୍ଭାବନାର ଋତୁ ଆଶା ଅସୁମାରୀ ହୋଇ, ଆସିଯାଏ ସମ୍ଭାବନାର ଋତୁ ଆଶା ଅସୁମାରୀ ହୋଇ, ସଞ୍ଚରିଯାଏ ମନରେ ପ୍ରାଣରେ, ସଞ୍ଚରିଯାଏ ମନରେ ପ୍ରାଣରେ। ସ୍ୱପ୍ନରେ ବିଭୋର ହୁଏ ଚାଷୀ, ସ୍ୱପ୍ନରେ ବିଭୋର ହୁଏ ଚାଷୀ, ଅଜଣା ପୁଲକରେ ପୁଲକିତ ହୁଏ କବି, ପୁଣି କୁଆଁରୀ କୁଣ୍ଢରୁ କମ୍ ପଡ଼ିଯାଏ ରାତି। ସ୍ୱପ୍ନରେ ବିଭୋର ହୁଏ ଚାଷୀ, ଅଜଣା ପୁଲକରେ ପୁଲକିତ ହୁଏ କବି, ପୁଣି କୁଆଁରୀ କୁଣ୍ଢରୁ କମ୍ ପଡ଼ିଯାଏ ରାତି। ଇଚ୍ଛା ଅନିଚ୍ଛାର ଫରକ ରହେନି, ଇଚ୍ଛା ଅନିଚ୍ଛାର ଫରକ ରହେନି, ଆପେ ଆପେ ଏକାଠି ହୁଅନ୍ତି ସ୍ମୃତି। କେବେ ଛୁଇଁବାରେ ଆସେ ଧାଇଁ ଧାଇଁ, ତ କେବେ ଗଜଗମନି ଚାଲିରେ ବିଳମ୍ବିତ କରେ ପ୍ରୀତି। ଇଚ୍ଛା ଅନିଚ୍ଛାର ଫରକ ରହେନି, ଆପେ ଆପେ ଏକାଠି ହୁଅନ୍ତି ସ୍ମୃତି, କେବେ ଛୁଇଁବାରେ ଆସେ ଧାଇଁ ଧାଇଁ, ତ କେବେ ଗଜଗମନି ଚାଲିରେ ବିଳମ୍ବିତ କରେ ପ୍ରୀତି। ଋତୁ ପରେ ଋତୁ ଅପେକ୍ଷା ତୁମକୁ, ଋତୁ ପରେ ଋତୁ ଅପେକ୍ଷା ତୁମକୁ, ବାରମ୍ବାର ଇଚ୍ଛା କରିବି ଥରେ ଛୁଇଁବାକୁ। ଋତୁ ପରେ ଋତୁ ଅପେକ୍ଷା ତୁମକୁ, ବାରମ୍ବାର ଇଚ୍ଛା କରିବି ଥରେ ଛୁଇଁବାକୁ, ମୌସୁମୀ ତୁମକୁ, ମୌସୁମୀ ତୁମକୁ। ଧନ୍ୟବାଦ।
ଏବେ ଆସନ୍ତୁ ଶୁଣିବା କବିତା ସାହିତ୍ୟ ସାରଥୀ ବାବୁଲାଲ ଭାଇ, କବି ରତିନାରାୟଣ ରାଉତ। ଆସନ୍ତୁ।
ଜୟ ସୀତାରାମ, ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଗୁରୁଜୀ ବୃନ୍ଦଙ୍କୁ ମୋର ଆଭୂମ ପ୍ରଣାମ, ଦଣ୍ଡବତ। ଉପସ୍ଥିତ ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତ ଦ୍ୱିତୀୟ ଈଶ୍ୱରମାନଙ୍କୁ ନମନ। ମୁଁ ବିଶେଷ କିଛି କହୁନାହିଁ। ସାହିତ୍ୟ ସାରଥୀ ବାବୁଲାଲ ଭାଇଙ୍କ କବିତା ଗୋଟେ ମୋର ନିଜସ୍ୱ ରଚନା। ଟିକେ କ୍ଷମା କରିବେ, ମୁଁ ଟିକେ ସ୍ୱର ସହିତ ପଢ଼ିବାକୁ ଚାହୁଁଛି। ଆମ କେନ୍ଦୁଝରେ ଭାଷା ସାହିତ୍ୟର ଉନ୍ନତିର ଚିନ୍ତା ନେଇ ତନ ମନ ଧନ ଜଳାଞ୍ଜଳି ଦେଇ ସାଧନାରେ ବ୍ରତୀ ହୋଇ ଗଢ଼ିଲେ ସାହିତ୍ୟ ଅନୁଷ୍ଠାନ ନାମ ସଂଯୋଗୀ ସଜଫୁଲ ସେ, ଯାର ସୁବାସରେ ସାରା ଓଡ଼ିଶାରେ କୋଣ ଅନୁକୋଣେ ବାସେ। ଏକାଧାରେ କବି, ଲେଖକ, ଶିକ୍ଷକ, ସେବକ ଏ ସମାଜର। ଉତ୍ତରଦାୟୀରୁ କୃଷ୍ଣ ପ୍ରେମ ରସ ସ୍ରଷ୍ଟା ଚାରି ପୁସ୍ତକର। ପିତା ଯାଅ ପର୍ତ୍ତି, ମାତା ମିଲ ଦେବୀ, କୁଣ୍ଡାପିଠା ନିଜ ଗ୍ରାମ। ମେ 3 ତାରିଖ 1964 ପୁଣ୍ୟତିଥିରେ ଜନମ। ଦୁଇ କନ୍ୟା ପତ୍ନୀ ମୀନା ଦେବୀ ସାଥେ ଚାଲେ ଯା ସୁଖ ସଂସାର। ସଭିଙ୍କ ପ୍ରଚ୍ଛଦ ହାତ ରହିଅଛି ସାହିତ୍ୟ ଜୟ ଯାତ୍ରାର। ଭୋଗ ଠାରୁ ତ୍ୟାଗ, ଶୃଙ୍ଖଳିତ ନୀତି, ଉଚ୍ଚ ଭାବନା ବ୍ୟବହାର। ଅବସର ପରେ ପୂର୍ଣ୍ଣ ସମର୍ପିତ ସାହିତ୍ୟ କ୍ଷେତ୍ରେ ଯାହାର।
ଆଶିଷ ପ୍ରାପ୍ତ ହେଉ ଏତିକି ମିନତି, ସୁସ୍ଥ ନିରାମୟ ଜୀବନେ ସମୟ ଯାଉ, ଜୀବନେ ସମୟ ଯାଉ, ଜୀବନେ ସମୟ ଯାଉ। ଜୟ ସୀତାରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର ଆଭୂମ ପ୍ରଣାମ।
ସମସ୍ତ ପ୍ରିୟଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର କବିତାର ଶୀର୍ଷକ ପଲେଇ ଭାଇଙ୍କୁ କୋଟି ପ୍ରଣାମ। ବାବୁଲାଲ ଆମ ପଲେଇ ଭାଇ, ମିଠା କଥା ତାଙ୍କ ଭଲ ଲାଗଇ। ବହୁ ମିଷ୍ଟଭାଷୀ ସେ ପରିବାର, ସଭିଙ୍କୁ କରନ୍ତି ସେ ଆପଣାର। ଶିକ୍ଷକ ହୋଇ ସେ ଗଢ଼ିଲେ ଛାତ୍ର, ସେହି ଛାତ୍ର ସବୁ ହୁଅନ୍ତି ମିତ୍ର। ଛୋଟ ପରିବାର ସୁଖୀ ଜୀବନ, ଦୁଇ କନ୍ୟା ରତ୍ନ ଅମୂଲ୍ୟ ଧନ। କେଡ଼େ ସୁନ୍ଦର ତାଙ୍କ ବ୍ୟବହାର, ଦେଖିଲେ ଲାଗନ୍ତି ଅତି ନିଜର। ହସି ହସି ସିଏ କଥା କହନ୍ତି, ସଭିଙ୍କ ମନକୁ ମୋହି ନିଅନ୍ତି। ପତ୍ନୀ ଯେ ତାଙ୍କର ଲକ୍ଷ୍ମୀ ପ୍ରତିମା, ସୁଗୁଣକୁ ତାଙ୍କ ନାହିଁ ଉପମା। ତାଙ୍କ ସ୍ନେହ ଭୁଲି ନ ପାରିବାରୁ ସବୁ କାମ ଛାଡ଼ି ଆସିଛୁ ଦୂରୁ। ପଲେଇ ଭାଇଙ୍କୁ କୋଟି ଜୁହାର, ଜଣାଏ ଅନ୍ତରୁ ମୁଁ ବାରମ୍ବାର, ଜଣାଏ ଅନ୍ତରୁ ମୁଁ ବାରମ୍ବାର। ନମସ୍କାର।
ବାଇବେଲ କୋରାନ କି ଜେହାଦର ଷ୍ଟୋରି, ସେଇମାନଙ୍କୁ ଦେଶ କଥା ପଚାର ଯେଉଁମାନେ ସିଆଚିନରେ ଆଙ୍କୁଛନ୍ତି ଦେଶର ନକ୍ସା। ସେଇମାନଙ୍କୁ ପଚାର ଦେଶର କଥା ଯେଉଁମାନେ ସ୍ୱପ୍ନକୁ ବରଫାବୃତ କରି ଝୁଲେଇ ଦେଇଛନ୍ତି ପାଇନ୍ ଶାଖାରେ। ହଁ, ସେଇମାନେ ହିଁ କହିପାରିବେ ଦେଶ କ'ଣ। ଯେଉଁମାନେ ରଡ଼ ନିଆଁରେ ଚାଲିବା ଶିଖିଛନ୍ତି, ଦେଶ ପାଇଁ ପଣ କରି ନିଜସ୍ୱ ସତ୍ତାଟିକୁ ଭୁଲି ଯାଇଛନ୍ତି, ସେଇମାନେ ହିଁ କହିପାରିବେ ଦେଶ କ'ଣ। ଯେଉଁମାନେ ଦେଶ ପାଇଁ ବିସର୍ଜି ଦେଇଛନ୍ତି ଶଙ୍ଖା ସିନ୍ଦୁର, ସେଇମାନେ ହିଁ କହିପାରିବେ ଦେଶ କ'ଣ। ଯେଉଁମାନେ ରକ୍ତର ତିଆରି ମୂର୍ତ୍ତିକୁ ଫିସନ ଚଢ଼ାଉଛନ୍ତି ଶ୍ରଦ୍ଧାଞ୍ଜଳି ହାର। ଧନ୍ୟବାଦ। ଏବେ ଶୁଣନ୍ତୁ ଏଇ ଆସରର ଶେଷ କବିତା, ସନ୍ଧ୍ୟାରାଣୀ ପୃଷ୍ଟିଙ୍କ କବିତା।
କବିତାର ଶୀର୍ଷକ ଗୁରୁ। ଗୁରୁ ତୁମେ ସତ୍ୟ ସୁନ୍ଦର, ଗୁରୁ ତୁମେ ପରମେଶ୍ୱର, ଗୁରୁ ତୁମେ ସତ୍ୟ ସୁନ୍ଦର, ଗୁରୁ ତୁମେ ପରମେଶ୍ୱର। ଭାନୁ ତୁମେ ଏଇ ଆକାଶର, ଗୁରୁ ତୁମେ ସତ୍ୟ ନିରନ୍ତର, ତୁମେ ମଣିଷ ତିଆରି କାରିଗର, ତୁମେ ବିଶ୍ୱ ବ୍ରହ୍ମାଣ୍ଡର ଯାଦୁଗର। ବେତ ହାତେ ଯେବେ ପାଅ ଶୋଭା, ଶଙ୍କର ତ୍ରିଶୂଳ ଦିଶେ ଆଭା। ଶାସନ ଆକଟ ଗଢ଼େ ତୁମ, ବିଶ୍ୱ ବ୍ରହ୍ମାଣ୍ଡର ଜ୍ଞାନୀ ଜନ। ବିଶ୍ୱ ଦରବାରେ କେହି ନାହିଁ ଗୁରୁ ଠାରୁ ବଡ଼ ହେବା ପାଇଁ। ଗୁରୁ ଯେବେ କାନ ମୋଡ଼ି ଧର, ଅପସରି ଯାଏ ଅନ୍ଧକାର। ଦିବ୍ୟ ଜ୍ଞାନ ପାଇଁ ପଶେ ଚେତା, ଗୁରୁ ତୁମେ ହେ ଜଗତ ଜିତା।